ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ଏକ ଅଭାବନୀୟ ଘଟଣା ହସିଣା 10 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି। ପାରାଦୀପ ନିର୍ବାଚନ ମଣ୍ଡଳୀର ମଙ୍ଗରାଜପୁର ପଞ୍ଚାୟତ ରାଜନୀତିର ଗନ୍ତାଘର। କାରଣ ଏହି ଗ୍ରାମ ପଞ୍ଚାୟତରେ ଦୁଇଥର ଦୁଇ ଜଣ ଏମ୍ପି ଜଗତସିଂହପୁର ଲୋକସଭା ଆସନରୁ ଜିତିଥିଲେ। ଏହି ଗ୍ରାମର ଜଣେ ବ୍ୟକ୍ତି ସରୋଜକାନ୍ତ ପରିଡ଼ା, ପୁତ୍ର ମିଲନ, ସ୍ତ୍ରୀ ରୀନା ଓ ମା ହାରାମଣି, ବୟସ 20। ସରୋଜ ଗତ 2 ବର୍ଷ ହେଲା ଟ୍ରେନ୍ ଦୁର୍ଘଟଣାରେ ପୂରାପୂରି ପଙ୍ଗୁ ହୋଇ ବିଛଣାରେ ପଡ଼ି ରହିଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। 20 ବର୍ଷର ମା ପରବାଡ଼ିରୁ ଶାଗ ଓ ପନିପରିବା ନେଇ ପାରାଦୀପ ବଜାରରେ ବିକ୍ରି କରି ଚାରିଜଣ ପରିବାର ଦିନେ ଖାଇଲେ ଦିନେ ଉପାସ। ପ୍ରଶାସନ ତରଫରୁ କି ପଞ୍ଚାୟତ ତରଫରୁ କିଛି ସାହାଯ୍ୟ ମିଳିନାହିଁ। ଏଭଳି ଦୃଶ୍ୟ ଦେଖିଲେ ଆଖିରେ ଲୁହ ଆସିଯିବ। ପଞ୍ଚାୟତ ଇଲେକ୍ସନ ସମୟରେ ଏହି ଲୋକକୁ ଗାଡ଼ିରେ ଟେକିକରି ଭୋଟ ଦେବାକୁ ନେଇ ବହୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଜିତିଯିବା ପରେ କୌଣସି ସରପଞ୍ଚ ତାଙ୍କୁ ଟିକେ ଦେଖିବାକୁ କି ସମବେଦନା ଜଣାଇ ନାହାନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ ଏଭଳି ଲୋକ ପ୍ରତି କି ପଦକ୍ଷେପ ଗ୍ରହଣ କରୁଛନ୍ତି। କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ରୀନା ପରିଡ଼ା।
ଆପଣଙ୍କ ସ୍ୱାମୀଙ୍କର କ'ଣ ହେଇଥିଲା, ଆକ୍ସିଡେଣ୍ଟ ହେଇଛି?
ଟ୍ରେନ୍ ଆକ୍ସିଡେଣ୍ଟରୁ ପଡ଼ିଛନ୍ତି, ଆସି 9 ବର୍ଷ ହେଲାଣି ଆଉ।
9 ବର୍ଷ ହେଲାଣି। 9 ବର୍ଷ ଭିତରେ ଆପଣ କ'ଣ କ'ଣ ସାହାଯ୍ୟ ପାଇଛନ୍ତି କି ପାଇନାହାନ୍ତି?
ସହ କେହି ତ ଏପର୍ଯ୍ୟନ୍ତ ଆସିନାହାନ୍ତି ଆଉ।
ସ୍ଥାନୀୟ ସରପଞ୍ଚ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହେଉ କି ବିଡ଼ିଓ ବ୍ଲକ ତରଫ ହେଉ?
ନା, କେହି ଆସିନାହାନ୍ତି। ଇଲେକ୍ସନ୍ ବେଳେ ଆସିଥିଲେ ସରପଞ୍ଚ ସବୁ। ଆସିକିରି ଦେଖି ତାଙ୍କୁ ଉଠୁ ନଥିଲେ, ସେ ତାଙ୍କୁ ଉଠେଇକିରି ନେଇକିରି ଭୋଟ ଦେଇ ଆଇଲେ। କହିଲେ ଆମେ ସବୁ ସାହାଯ୍ୟ କରିଦେଲେ। ଏପର୍ଯ୍ୟନ୍ତ କେହି ଆସିବାକୁ ନାହାନ୍ତି।
ଇଲେକ୍ସନ୍ ପରେ ଏବେଠୁ ଆଉ ସେବେଠୁ କେହି ଆସିନାହାନ୍ତି?
ନାଇଁ ଆଜ୍ଞା, କେହି ଆସିନାହାନ୍ତି।
ଆପଣ ଏ ସମ୍ପର୍କରେ କେଉଁଠି ଜଣେଇଥିଲେ ପ୍ରଶାସନକୁ, ସ୍ଥାନୀୟ ପ୍ରଶାସନ ଜଣେଇଥିଲେ?
ବହୁତ ଲୋକ କହିଛୁ ତାଙ୍କୁ, ସରପଞ୍ଚ କତିକି ଆମେ ବହୁତ ଥର, ଶାଶୁ ମା ମୁଁ ବହୁତ ଥର ଦୌଡ଼ିକି ଯାଇଛୁ, ହେଲେ କେହି ଆସିନାହାନ୍ତି।
ନ୍ୟାୟ ସରପଞ୍ଚ କହିଥିଲେ?
ନ୍ୟାୟ ସରପଞ୍ଚକୁ ଆମେ କହିଛୁ, ହେଲେ ସେ କହିଲେ ତ ଆମେ ତାଙ୍କ କତିକି କିଛି ଆସିନି ଆଉ।
ଆପଣ ଗଭର୍ଣ୍ଣମେଣ୍ଟ ସୁବିଧା କିଛି ପାଇନାହାନ୍ତି?
ନାଇଁ ଆଜ୍ଞା, କେହି ଆସିନାହାନ୍ତି ଆମ ପାଖକୁ।
ଏ ଚାଳ ଘରେ ଏମିତି ରହୁଛନ୍ତି ପାଲ ପକେଇକିରି?
ଆଜ୍ଞା, ଏମିତି ପାଲ ପକେଇକି ଆମେ ରହିଛୁ, ଆଉ କେହି ତ ଆସିନାହାନ୍ତି, ଆଉ କ'ଣ କହିବୁ।
କେମିତି କ'ଣ ବର୍ତ୍ତମାନ ଚଳୁଛନ୍ତି ସେ ବିଷୟରେ କହିବେ ଟିକେ।
ଚଳୁଛୁ କ'ଣ କହିବି, ଚଳିବା କଥା ତ କହିଲେ ବହୁତ ଦୁଃଖ ଲାଗିବ। ଆଉ ମୁଁ ଖଟୁଛି, ଆଉ ଯାହା ବାରିରେ ଫସଲ କରୁଛି, ଶାଶୁ ମା ନେଇକି ଯାଉଛନ୍ତି, ଆଉ ତା ଛଡ଼ା ଆଉ କିଛି ନାହିଁ ମୋର।
ଶାଶୁଙ୍କ ବୟସ କେତେ ହେବ?
90 ବର୍ଷ।
90 ବର୍ଷ ବୟସରେ ନେଇ ପନିପରିବା ନେଇ ବିକୁଛନ୍ତି?
ଆଜ୍ଞା, ମୁଁ ତ
ସେଇଥିରେ ତମେ ତିନି ଚାରି ପ୍ରାଣୀ ଚଳୁଛ?
ଆଜ୍ଞା, ତାଙ୍କର ସେବା ମୁଁ କରୁଛି ନା ସେ।
କ'ଣ ଏଇଠି ସରକାରଙ୍କୁ ନିବେଦନ କରିବେ?
ସହଜ ମାଗୁଛୁ, ଏତିକି କହୁଛୁ ଯେ କିଛି ସାହାଯ୍ୟ କଲେ ଭଲ ହୁଅନ୍ତା। ଆଉ ମୋର ଗୋଟେ ଛୋଟ ଛୁଆ, ଏ ସ୍କୁଲ ଯାଉଛି, ଆଉ ସାହାଯ୍ୟ ଟିକେ କରନ୍ତେ। ଆଉ
କ'ଣ କ'ଣ ଆବଶ୍ୟକ ନିହାତି?
ଆବଶ୍ୟକ ତାଙ୍କର ତ ମେଡ଼ିସିନ ସବୁବେଳେ ପାଇଁ ଦରକାର। ମେଡ଼ିସିନ ନହେଲେ ସେ ହେଉଛି ଉଠି ପାରୁନାହାନ୍ତି, ଗୋଟେ ଠାଇ ପଡ଼ି ରହୁଛନ୍ତି। ଆଉ ଛୋଟ ପୁଅ, ସିଏ ବି ସ୍କୁଲକୁ ଯାଉଛି, ତାର ସାହାଯ୍ୟ ସବୁ ତ ସାହାଯ୍ୟ କହିଲେ ଆଉ ଖାଇବାକୁ ଏମିତି ବି ନାହିଁ। ଆଉ କ'ଣ କେଉଁ ଜିନିଷ କହିବି?
ମୁଣ୍ଡ ଗୁଞ୍ଜିବାକୁ ବି ଚାଳ ନାହିଁ।
ମୁଣ୍ଡ ଗୁଞ୍ଜିବାକୁ ତ ଚାଳ ଟିକେ ବି ନାହିଁ। ଆଉ କ'ଣ ମାନେ କହିବି, ସାହାଯ୍ୟ ମାଗିବି।
ହଉ, ସର୍ବଶେଷରେ କ'ଣ ଅନୁରୋଧ କରିବେ?
ମୋତେ ଟିକେ
ଆପଣଙ୍କର ଏ ଅବସ୍ଥା କେମିତି ହେଲା?
ଟ୍ରେନ୍ ଦୁର୍ଘଟଣା।
କେତେ ବର୍ଷ ହେଇଗଲା ଆଜି?
9 ବର୍ଷ।
କ'ଣ କ'ଣ ସରକାର ସୁବିଧା ପାଇଛନ୍ତି ନା ପାଇନାହାନ୍ତି?
କିଛି ପାଇନି।
ଆମ ଯେଉଁ ସ୍ଥାନୀୟ ସରପଞ୍ଚ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ଜଣେଇଥିଲେ?
ସରପଞ୍ଚ ସବୁ ଜାଣିଛି, ଆସୁନି, କିଛି କହୁନି। ଆସିଲା ମଧ୍ୟ ତା କାରରେ ଭୋଟ ଦେବା ପାଇଁ।
କାରରେ କେଉଁଠି ନେଇଥିଲେ?
ଭୋଟ ଦେବା ପାଇଁ କାରରେ।
ତାପରେ?
ଭୋଟ ଦେଇ ଆସିଲା ପରେ ଆଉ ଆସିନାହାନ୍ତି?
ଭୋଟ ଦେବା ପାଇଁ ଆସୁନାହାନ୍ତି।
କ'ଣ କହିଲେ ନେଲା ବେଳେ, କ'ଣ କହିଲେ?
ନେଲା କହିଲେ ଆମେ ଦେବୁ, ଘର ଦେବୁ, ସବୁ ଦେବୁ, କହିଲେ ଦେଲେନି କିଛି।
କ'ଣ ଚାହୁଁ ଏବେ, କ'ଣ ଦାବି କରୁଛନ୍ତି ଆପଣ?
କିଛି ନାହିଁ ଘରେ। ଘର ଦେଖୁଛନ୍ତି ଆପଣ, ଦେଖୁଛନ୍ତି, କିଛି ନାହିଁ ଘରେ, ଖାଇବା ପାଇଁ ନାହିଁ। ମାଟା ବୁଢ଼ୀ ମାଟା, 90 ବର୍ଷ ମାଟା ଯାଉଛି ପାତି। ଘରେ କେହି ନାହାନ୍ତି। ଘର ମୁଣ୍ଡ କରିବା ଚାଳ ନାହିଁ, କ'ଣ କହିବି?
ଏ ସମ୍ପର୍କରେ ସବୁବେଳେ ଜଣାଇଥିଲେ?
ସବୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ସମସ୍ତେ।
ସରପଞ୍ଚ ଜାଣିଛନ୍ତି?
ସବୁ ଜାଣିଛି, ସବୁ ଆସିଛି ଆମ ଘରକୁ, ଭୋଟ ଆସୁଛି, ଆଉ ଆସିନି। ପାଇଛି ଥରେ।
ଥରେ?
ଥରେ ଆସି ଯାଇଛି।
ଏବେ କ'ଣ କହିବେ?
ତ ମେଡ଼ିସିନ ଖାଇବା ପଇସା ନାହିଁ, ପଇସା ନାହିଁ, ମେଡ଼ିସିନ ଅନୁରୋଧ, ମେଡ଼ିସିନ ଦେଲେ ଭଲ।
ମେଡ଼ିସିନ କେମିତି ଖାଉଛନ୍ତି, କ'ଣ ଆଣି କେଉଁଠୁ ପଇସା ଆଣୁଛନ୍ତି?
ପଇସା ବହୁତ ଖର୍ଚ୍ଚ।
କେଉଁଠୁ ପଇସା ଆଣୁଛନ୍ତି ଆଜ୍ଞା?
ପଇସା ନାହିଁ ତ, ଖାଇବା ନାହିଁ, ପଇସା ଖାଉନି।
ମେଡ଼ିସିନ ଖାଉନାହାନ୍ତି ପଇସା ନାହିଁ ବୋଲି?
ଏଇଠି ସରକାରଙ୍କୁ କ'ଣ ନିବେଦନ କରିବେ?
ସବୁ ନିବେଦନ, ମୋତେ ହ୍ୱିଲ୍ ଚେୟାର ବି ନାହିଁ। ହ୍ୱିଲ୍ ଚେୟାରଟା ନେଇ ଖଣ୍ଡେ ଦେଲେ ମୁଁ ଯିବା ଆସିବା ଚାଲିପାରୁନି, ଝାଡ଼ା ଯାଇପାରୁନି, ଝାଡ଼ା ଗାଧୋଇ ପାରୁନି। ଟେକି ନେଉଛି ଏଇଠି ବି ଖଟ ଉପରେ ଝାଡ଼ା ବସୁଛି, ପତ୍ର ପକେଇ ଝାଡ଼ା ବସୁଛି, ଜରି କପଡ଼ା ଅଛି, ଝାଡ଼ା ବସୁଛି।
ଜ୍ୟୋତ୍ସ୍ନା ପରିଡ଼ା, ମଙ୍ଗରାଜପୁର ଗ୍ରାମରେ ନ୍ୟାୟ ସରପଞ୍ଚ ଅଛି।
ଆମ ଯେଉଁ ସରୋଜକାନ୍ତ ପରିଡ଼ାଙ୍କର ଦେହ କେତେ ଦିନ ଖରାପ ହେଲାଣି?
ନାଇଁ, 12 ବର୍ଷ ଖଣ୍ଡେ ହେବ।
ଆପଣ କ'ଣ ସରକାର ସୁବିଧା ଯୋଗାଇ ଦେଇଛନ୍ତି?
ନାଇଁ, କିଛି ପାଇନାହାନ୍ତି ସେ।
ଆପଣ ମାନେ ଆମ ଯେଉଁ ବ୍ଲକ ତରଫରୁ ହେଉ କି ପ୍ରଶାସନ ତରଫରୁ ହେଉ କି ସରପଞ୍ଚ ତରଫରୁ ହେଉ, କ'ଣ ପାଇଁ ପାଇନାହାନ୍ତି?
କିଛି କିଛି ପାଇନାହାନ୍ତି। ଖାଲି ସମସ୍ତେ ଆସୁଛନ୍ତି, ଯାହା ଦେଖୁଛନ୍ତି, ଯାଉଛନ୍ତି, ହଁ ଦେବୁ ସମସ୍ତେ କହୁଛନ୍ତି। କେହି କିଛି
ଆପଣ ଏ ସପକ୍ଷରେ ସରପଞ୍ଚକୁ ଅବଗତ କରିଥିଲେ?
ମୁଁ କହିନି କେବେ ଆଉ।
ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।